ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ପଂଚାୟତର ମଠସାହି ଗ୍ରାମରେ ବିଦ୍ୟୁତ ନୂଆ କଞ୍ଜ୍ୟୁମରକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ମତାନ୍ତର ଦେଖିବାକୁ ମିଳିଛି। ମଠସାହି ଗ୍ରାମରେ ଘରୋଇ ବ୍ୟବହାର ନିମନ୍ତେ ବିଦ୍ୟୁତ ବିଭାଗ ଗ୍ରାମବାସୀଙ୍କ ସହାୟତାରେ ଏକ ଟ୍ରାନ୍ସଫର୍ମର ଗ୍ରାମ ନିକଟରେ ବସାଇଥିଲେ। ଏହି ଟ୍ରାନ୍ସଫର୍ମରଟି ଉପଭୋକ୍ତାଙ୍କ ଅର୍ଥରେ ଲଗାଯାଇଥିଲା। ପରେ ଟ୍ରାନ୍ସଫର୍ମରରୁ ବାଣିଜ୍ୟିକ ବ୍ୟବହାର ନିମନ୍ତେ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ଫଳରେ ଟ୍ରାନ୍ସଫର୍ମରଟି ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ବିଦ୍ୟୁତ ଖୁଣ୍ଟଗୁଡ଼ିକ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଉପଭୋକ୍ତାମାନେ ବିଦ୍ୟୁତ ବିଭାଗ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବିଦ୍ୟୁତ ବିଭାଗର ସହମତିକ୍ରମେ ବାଣିଜ୍ୟିକ ପ୍ରତିଷ୍ଠାନକୁ ଦିଆଯାଇଥିବା ବିଦ୍ୟୁତକୁ ବିଚ୍ଛିନ୍ନ କରିଦେଇଛନ୍ତି। ପରେ ଘଟଣାସ୍ଥଳକୁ ପୋଲିସ ସହାୟତାରେ ଟାଟା ପାୱାରର କର୍ମଚାରୀମାନେ ପହଞ୍ଚି ବିଦ୍ୟୁତ ସଂଯୋଗ କରିବାକୁ ଉଦ୍ୟମ କରୁଥିବା ବେଳେ ଉପଭୋକ୍ତାମାନଙ୍କ ଦ୍ୱାରା ତୀବ୍ର ବିରୋଧ କରାଯାଇଥିଲା। ତେବେ ଏନେଇ ଅଭିଯୋଗକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅଛି କ'ଣ, ଆମର ଟ୍ରାନ୍ସଫର୍ମର ଗୋଟେ, ଆମେ ପ୍ରାଇଭେଟ୍ ଟ୍ରାନ୍ସଫର୍ମର ମାଧବାନନ୍ଦ ଜେନାଙ୍କ ନାଁରେ 2009 ମସିହାରୁ ଆଣିକି ବହୁତ କଷ୍ଟରେ ଆଣିକି ବସେଇଥିଲୁ। ବସେଇଲା ପରେ ଡିପାର୍ଟମେଣ୍ଟ ଜନୈକ ସୌମ୍ୟରଞ୍ଜନ ସାମଲ ନାମକ ଜଣକ ଲୋକକୁ 3 ବର୍ଷ, 3.5 ବର୍ଷ କାଳ ତାଠୁ ଲାଞ୍ଚ ନେଇ ମାନେ ବେଆଇନ ଭାବରେ ଲାଇନ୍ ସଂଯୋଗ ଦେଲେ। କମର୍ସିଆଲ ପର୍ପଜ୍ରେ ଦେଲା ପରେ ଆମ କମ୍ୟୁନିଟିର କୌଣସି ଅନୁମତି ନ ନେଇ ଦେଢ଼ ବର୍ଷ ହେବ ତାକୁ କମର୍ସିଆଲ କଞ୍ଜ୍ୟୁମର କଲେ। କଞ୍ଜ୍ୟୁମର କଲା ପରେ ଆମ ଟ୍ରାନ୍ସଫର୍ମର ଡିପି ନଷ୍ଟ ହେଇଯାଇଛି, ଟ୍ରାନ୍ସଫର୍ମରରେ କଟଆଉଟ୍ ନାହିଁ, ଷ୍ଟଡ୍ ପୋଡ଼ିଯାଇଛି, ଟ୍ରାନ୍ସଫର୍ମରରୁ ତେଲ ବୋହୁଛି। ତାପରେ ଆମେ ସବୁ ଜାଣିଲା ପରେ କମିଟି ଡାକି ମିଟିଂ କରି ତାଙ୍କୁ ଦୁଇ ତିନି ଥର ତାଙ୍କ ପାଖରେ ତାଙ୍କୁ କହିବା ପରେ ସେ କାଟିଲେ ନାହିଁ, ତାଙ୍କ ଅଲଗା ଟ୍ରାନ୍ସଫର୍ମର କଲେ ନାହିଁ। ନ କଲେ ଆମେ ବାଧ୍ୟ ହୋଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଜଣେଇକି ତାଙ୍କ ଲାଇନ୍ ଉଚ୍ଛେଦ କଲୁ। କଲା ପରେ ବର୍ତ୍ତମାନ ଡିପାର୍ଟମେଣ୍ଟ ଲୋକ ଆଉ ପୋଲିସ ଆସି ଜୋର ଜବରଦସ୍ତ ଟ୍ରାନ୍ସଫର୍ମରରେ ତାଙ୍କର କମର୍ସିଆଲ କନେକ୍ସନ୍ କରିବାକୁ ଉଦ୍ୟମ କରୁଛନ୍ତି। ଆଉ ଆମେ ଚାହୁଁଛୁ ଆମ ଟ୍ରାନ୍ସଫର୍ମର ସୁରକ୍ଷିତ ରହୁ, ଆମେ ଆଗେ ଡୋମେଷ୍ଟିକ୍ ୟୁଜ୍ କରୁ, ତାପରେ ତା'ର କମର୍ସିଆଲ ୟୁଜ୍ ପାଇଁ ସେ ତାଙ୍କର ସେପାରେଟ୍ ଟ୍ରାନ୍ସଫର୍ମର କରନ୍ତୁ।
ଇଲେକ୍ଟ୍ରିକ୍ ବିଷୟ, ଆମର ଏଠି 17 ଜଣ କଞ୍ଜ୍ୟୁମର। ଆମେ ନିଜେ ପଇସା ପତ୍ର ଯୋଗାଡ଼ କରିକି ବହୁତ ଦୁଃଖ ସୁଖରେ, କିଏ ସବୁ ଅଭାବ ସବୁ ଘର ଗାଁ ଯୋଗାଡ଼ କରିକି ଟଙ୍କା ଟ୍ରାନ୍ସଫର୍ମର ବସେଇଥିଲେ। ସେଥିରେ ସୌମ୍ୟରଞ୍ଜନ ସାମଲ ଆଣିକି ଗ୍ରିଲ୍ ଜେନା ଗ୍ରିଲ୍ ଦୋକାନ କଲେ। ପ୍ରଥମ ୱେଲ୍ଡିଂ ମେସିନ୍ ଗୋଟେ ଛୋଟ ବସେଇଲେ। କହିଲେ, ଆମକୁ 6 ମାସ ସମୟ ଦିଅ, ଆମେ ବଡ଼ ଆମର ମେସିନ୍ ବସେଇବୁ କି ଯାହା ବି କରିବୁ। ତାପରେ କ'ଣ କଲେ, ତାଙ୍କ ସଂସ୍ଥା ବଢ଼େଇ ଚାଲିଲେ, କିନ୍ତୁ ଏଟାକୁ ଆ ଉପରେ ନଜର ଆଉ ନାହିଁ। ଏ ଟ୍ରାନ୍ସଫର୍ମର ଏତେ ଲୋଡ଼୍ ନେଉନି, ତାଙ୍କର ହେଭି ହେଭି ମେସିନ୍ ଚଲେଇଲେଣି। 3.5 ବର୍ଷ ହେଇଗଲା ସେ ଲାଇନ୍। ଆମେ ଯାଇକି ଡିପାର୍ଟମେଣ୍ଟକୁ ଜଣାଇଲା ପରେ ଡିପାର୍ଟମେଣ୍ଟ କହିଲେ, ତୁମେ ଲାଇନ୍ କାଟ, ଆମେ ସେଥିରେ କିଛି କହିପାରିବୁନୁ, ବ୍ୟକ୍ତିଗତ ଜିନିଷ। ଲାଇନ୍ କାଟିଲା ପରେ କେସ୍ ବାସ୍ ଦୁନିଆ ଚାଲିଲା। ତାପରେ ସିଏ ଆଜି ପ୍ରେସର୍ ଦେଉଛନ୍ତି ଯେ ପୋଲିସ ଡାକି ଯାଇକି ଖବର ଦେଇ ଏଟାକୁ ତୁମେ ଫେର ଯୋଡ଼ିବୁ ଲାଇନ୍। ସେଇଥିପାଇଁ ଆମେ ଆସିଥିଲୁ ଏଠିକି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।